ମତେ ତ ମାସକୁ 8-10 ଥର ଘରୁ ବାହାର କରେ। ଆଉ ତମେ କଣ ଲକ୍ଷ୍ମୀ ନାରାୟଣ ହେଇଛ?
ଲକ୍ଷ୍ମୀ ନାରାୟଣ ହେଲେ ବୋଲି ମତେ ବଳିଯିବେ ନା କଣ? ସେ ଲକ୍ଷ୍ମୀ ନାରାୟଣ କିଏ ବା? ହଁ, ସେମାନେ ମତେ ଦଉଛନ୍ତି ନା ନଉଛନ୍ତି ବା?
ଘୋର ଅପମାନ ମହାଲକ୍ଷ୍ମୀ।
ମୋତେ ଲାଗୁଛି ଆମେ ଲୁହାକୁ ଲୁହାରେ କାଟିବାର ଆବଶ୍ୟକତା ରହିଛି।
ଏଇ, ତମେ ଦି ଜଣ ଯାଉନ ଏଠୁ। ହଁ, ଆରେ କହିଲି ପରା ଯାଉନ ଏଠୁ।
ମାରିଦେବି, ହାଣିଦେବି ତମମାନଙ୍କୁ। ମୁଁ ଏକା ନ ପାରିଲେ ମୋ ବାପା ଭାଇକି ଡାକିବି। ନାଇଁ ନାଇଁ ନାଇଁ, ମୁଁ ତମକୁ ନୁହେଁ, ମୋ ବାପା ଭାଇଙ୍କ କଥା କହୁଛି।
ହେଇଟି ସେ ଲୋକ ଏମିତି ଏଠି ନାଚୁଥାଉ, ତମେ ଦି ଜଣ ଗଲ ଏଠୁ, ଯାଅ।
ହଉ ହଉ, ଯାଉଛୁ ଯାଉଛୁ। ଆଲୋ ମା, ଆ ଯିବା ଆ। ବୁଝିଲୁ ନାତୁଣୀ, ପତି ବିନା ନାହିଁ ଅନ୍ୟ ଗତି ଅବଳାର। ପତି ହିଁ ସର୍ବସ୍ୱ ତାର ଜୀବନରେ ସାର। ସେ ସାଧବାଣୀ ହଉ କି ପଇଲି, ଯିଏ ସ୍ୱାମୀର ମହତ୍ଵ ବୁଝିନି ସିଏ ବଡ଼ ନୀଚ ଲୋକ। ଆସିଥିଲେ ତାକୁ ଟିକେ ବୁଦ୍ଧି ଦେଇଥାନ୍ତେ, ତା ବଂଶରେ ପିଣ୍ଡ ପାଣି ଦବାକୁ।
ତାକୁ ପିଲା ବକଟେ ମିଳିଯାଇଥାନ୍ତା। ଛାଡ଼।
ଗଣ୍ଡି ଗଲା ଗଡ଼ି ଗଡ଼ି, ଗୋଡ଼ ବୁଲେଇକି କେତେ ନାଚୁଛି ଲୋ, କୂଳ ଯାଏ ବୁଡ଼ି ବୁଡ଼ି। ଛାଡ଼।
ଏ ଅଜା ନାତୁଣୀ, ଦି ଜଣ ଯାକ ସେଇଠି ରୁହ।
ଲାଗୁଛି ଏ ଅଜା ନାତୁଣୀଙ୍କ ଚୋଟ ଠିକ୍ ବସିଛି ମୋ ରଙ୍ଗ ଠେଇଁ। ଏବେ ରଙ୍ଗ ଏ ଦିଙ୍କୁ ଘଉଡ଼ାଇ ଦେବ, ନହେଲେ ଘର ଭିତରକୁ ଡାକିବ।
ନମିତା, କ'ଣ ଏତେ ଭାବୁଛୁ? ଚାଲ ଚାଲ, ପୁରାଣ ପଢିବା ପା।
ପୁରାଣ କ'ଣ ପଢ଼ିବି ଅପା? ଏ ସାଧବାଣୀ ଯେମିତି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଅଟକେଇଲେଣି ନା, ଏବେ କ'ଣ ହବ ମୁଁ ସେଇଆ ହିଁ ଭାବୁଛି।
କିଛି ହବନି, ତୁ କାହିଁ ସେ କଥା ଚିନ୍ତା କରୁଛୁ?
ମୋ ବାଇ ଠାକୁରାଣୀଙ୍କୁ ଏ ସାଧବାଣୀ ଯଦି କିଛି କଟୁ କଥା କହିବ ନା।
ଯିଏ ସାକ୍ଷାତ ଦେବୀ ପଦ୍ମାଳୟା, ତାଙ୍କୁ କଟୁ କଥା କହିବାର ସାମର୍ଥ୍ୟ କାହାର ଅଛି ଯେ?
ତାଙ୍କୁ ନ କହିଲେ ନାହିଁ, ମୋ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କୁ ଯଦି ଏ ସାଧବାଣୀ କିଛି କହିଦେବ ନା, ମୋ ଛାତି ଫାଟିଯିବ ଅପା।
ଜମା ଚିନ୍ତା କରନା। ସାଧବାଣୀ କାହିଁକି ଅଟକେଇଲା, କ'ଣ ପାଇଁ ଅଟକେଇଲା, ତା ପଛରେ ତ କିଛି କାରଣ ଥିବ ନା। ମୋ ମନ ବି ତୋ ମନ ଭଳିଆ ହଚପଚ ହଉଛି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଛେ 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 ଛେ, ମୋର ଗୋବର ହାତ କିଏ ହବ ଲୋ ମା? କି କଥା କହୁଛ ଅଜା ନାତୁଣୀ ଦିଟା ଯାକ? ହାଁ, ଏ ଘରେ ଗୋବର ଲିପିବା ସହିତ ପିଲାପିଲି ହବାର ସମ୍ପର୍କ କଣ ବା? ହାଁ?
ଆଲୋ ସାଧବାଣୀ, କଥା ତ ଶୁଣୁ।
ରଖ ତମ କଥା ବା। ପିଲାପିଲି ହବା ପାଇଁ ଗୋବର ହାତ ହବା କଣ ନିହାତି ଦରକାର? ମଲା ମୋର, ଉଡ଼ି ଯାଉଥିଲା କୁଆଟା, ସଂସାରେ ଅଛି ବା କୋଉ ଦେବତାଟା କୋଳରେ ଥୋଇବ ଛୁଆଟା। ହେଇଟି ବୁଢା ମଉସା, ଲୋକଙ୍କୁ କୁଆ ମାଗ କି ଶୁଆ ମାଗ, ଜଙ୍ଗଲରୁ ଧରି ଆଣିକି ତମ ହାତରେ ଧରେଇ ଦେବେ। ଦୁନିଆରେ ଏମିତି କୋଉ ଦେବତା ନାହିଁ ବା ଯିଏ କୋଳକୁ ଛୁଆଟିଏ ଦବ?
ହଁ ହଁ, ଦେବେ ଦେବେ, ମା ଲକ୍ଷ୍ମୀ ସାନ୍ତାଣୀ ନିଶ୍ଚୟ ଦେବେ। ସେ କଣ କାର ଝୁଲା ଖାଲି ରଖନ୍ତି?
ମଲା ମୋର, ଇଏ ଆଷାଢ଼ ଉଛୁଳା ନଈ, ସେ କି ଯାଚିବ ପାଣି ମନ୍ଦେଲ, ଜାଘରେ କୂଅ ନାହିଁ। ଆଚ୍ଛା ଅଜା ନାତୁଣୀ, ମତେ କହିଲ ଦେଖି, ଯାହା ବାରିରେ କୂଅ ନାହିଁ ସେ କାହାକୁ ପାଣି ମୁନ୍ଦେ ଦେଲାଣି? ହାଁ, ହେଇଟି ତମେ ଯୋଉ ଲକ୍ଷ୍ମୀ ସାଆନ୍ତାଣୀଙ୍କ କଥା କହୁଛ, ମୁଁ ପରା ମୋ ଗୋସେଇଙ୍କଠୁ ତାଙ୍କ କଥା ଶୁଣିଛି। ତାଙ୍କ କୋଳରେ ତ ଛୁଆଟିଏ ନାହିଁ, ଆଉ ସିଏ କଣ ମୋ କୋଳକୁ ଛୁଆଟିଏ ଦେବେ ବା?
ଦିନେ ଜଗତ କଲ୍ୟାଣ ପାଇଁ ନିଜର ସନ୍ତାନ ଚାହିଁଲନି, ଏବେ ଦେଖୁଛ ତ ଲୋକେ କେମିତି ଖୁଣ୍ଟା ଦଉଛନ୍ତି।
ଦିଅନ୍ତୁ ମା, ମୁଁ ସନ୍ତାନମାନେ ମା କୋଳରେ ମଳମୂତ୍ର କରନ୍ତି, ମାକୁ ଜମା କଷ୍ଟ ହୁଏନି।
ଥୁ।
ନାରାୟଣ, ଏତେ ଦୁଃସାହସ, ଏତେ ଦୁଃସାହସ ସେ ନାରୀର! ସେ ପୁଣି ବରୁଣ ନନ୍ଦିନୀ ମା ମହାଲକ୍ଷ୍ମୀକୁ ନିନ୍ଦା କରିବ?
ଧୀର ହୁଅ ନାରଦ। ମର୍ତ୍ତ୍ୟର ମାନବ ବହୁ ଭାବ, ଆବେଗ ଆଉ ଦୁଃଖରେ ଆକ୍ରାନ୍ତ। ତାର ଏ ଦୁଃଖ ହିଁ ତାକୁ ଅନେକ ସମୟରେ ଦେବତାମାନଙ୍କୁ ନିନ୍ଦିବାରେ ପ୍ରେରଣା ପ୍ରଦାନ କରେ।
ତା ବୋଲି ମା ମହାଲକ୍ଷ୍ମୀକୁ?
ମା ମହାଲକ୍ଷ୍ମୀ ନିଜେ କ'ଣ କହିଲେ ଶୁଣିଲନି? ସେ ପରା ଜଗତର ଜନନୀ। ଜଗତକୁ ଉଦାରତାର ସହିତ କୋଳେଇ ନେବା ତାଙ୍କର ଧର୍ମ।
ତାହା ତ ଠିକ କଥା। ମତେ କିନ୍ତୁ ଲାଗୁଛି ମହାପ୍ରଭୁ ଆଉ ମା ମହାଲକ୍ଷ୍ମୀ ଅପାତ୍ରରେ ଦାନ କରୁଛନ୍ତି। ସେମାନେ କ'ଣ ଜାଣନ୍ତି ନାହିଁ ଅପାତ୍ରେ ଦାନେ ଦାତେ ଗ୍ରହଣ ନର୍କ ଗମନ?
ଅପାତ୍ରକୁ ପାତ୍ରରେ ପରିଣତ କରିବା ହିଁ ଭଗବତ ପ୍ରକ୍ରିୟା ନାରଦ।
ମୁଁ ଧୀରମତି, ମୁଁ ସ୍ଥିର ଭାବନାର ସହିତ ଏ ସତ୍ୟ କହିପାରିବି, ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଯେତେ କହିଲେ ମଧ୍ୟ ସେ ନାରୀ ହୃଦୟଙ୍ଗମ କରିବନି।
କଥା ଆଗକୁ କିପରି ବଢ଼ୁଛି ତାହା ଜାଣିବାକୁ ଅପେକ୍ଷା ତ କର।
ହୟ ଅଜା ନାତୁଣୀ, କଣ ଗୋଟେ ଫୁସୁରୁ ଫୁସୁରୁ ଚଲେଇଛ? ଆଁ? ମୁଁ କଣ କହିଲି ତା ଉତ୍ତର ଦଉନ।
ଉତ୍ତର ଆଉ କଣ ଦେବୁ? ଆମେ ତମକୁ କହିଲୁ ଧାନ ମାଣିକା ଗୁରୁବାର ଦିନ ସକାଳୁ ସକାଳୁ ଘରଟାକୁ ଗୋବରରେ ଲିପ।
ହେଇଠି ଦେଖ, ଆମର ବ୍ୟବସାୟ ଲୋକ, ଆମକୁ ଲାଭ କଣ ମିଳିବ ସେଇ କଥା ଆଗ କୁହ।
ଖାଲି କ'ଣ ଗୋଟିଏ ଲାଭ? ଏଥିରୁ ଅନେକ ଲାଭ ମିଳିବ ସାଧବାଣୀ।
କହୁନା, ଗୋଟି ଗୋଟି କରି କୁହ।
ଘରଟାକୁ ଲିପା ପୋଛା କରି ପରିଷ୍କାର ରଖିଲେ ଘରଟା ବାହାରକୁ ସୁନ୍ଦର ଦିଶେ, ଆଉ ସୁନ୍ଦର ସ୍ଥାନକୁ ଦେଖିଲେ ମଣିଷ ମନରେ ସୁନ୍ଦର ଭାବନା ଉଦୟ ହୁଏ।
ମନ୍ଦିରକୁ ଗଲେ ଯୋଉ ଭାବ ଉଦୟ ହୁଏ, ମଶାଣିକି ଗଲେ ସେ ଭାବ ଉଦୟ ହୁଏ କି? ପ୍ରତ୍ୟେକଟି ସ୍ଥାନର ତାର ବିଶେଷତ୍ୱ ଅଛି। ଆଉ ଘରକୁ ପରିଷ୍କାର ରଖିବା ପ୍ରତିଟି ମନୁଷ୍ୟର ଦାୟିତ୍ୱ।
ତା ଛଡ଼ା ଲୋକେ ତ ବୁଝନ୍ତିନି, ଗୋବର ଏପରି ଏକ ପଦାର୍ଥ, ସେଥିରେ ଲିପାପୋଛା କଲେ ନା ଘରେ ସରୀସୃପ ପଶନ୍ତିନି, ଘରେ କାହାକୁ ସାପ କାମୁଡ଼େନି, ପୋକ ଜୋକ ବି ପଶନ୍ତିନି। ଏମିତିରେ କି ଶୀତଦିନେ ଘରେ ପୋକ ଉଡ଼ିବା ବି ବନ୍ଦ ହେଇଯାଏ। ରାତିରେ ଭାତ ଖାଇଲା ବେଳେ ଶୀତ ଦିନରେ ପୋକ ଜୋକ ସବୁ ମାଗଣାରେ ଖାଉଛ ନା ନାଇଁ? ଗୋବରରେ ଲିପିଲେ ଅନ୍ତତଃ ସେ ଭୁଲ ହବନି।
ଘର ଭିତରୁ ସବୁ ଶୁଣୁଛି ଅଜା ନାତୁଣୀ। ବାହାଘର 18 ବର୍ଷ ପରେ ବି ବୁଝିଲାନି ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗେ।
ଏ ଯା ବା, ଏତେ କଥା କାହିଁ କହୁଛ? ଆଁ? ଯା ଝଟ ମୁହଁ ଧୋଇକି ଆସିବ। ଏଇଠି ମକରା, ଗଲୁ ଗଲୁ, ସେ ଗଦିଟାଣି ଟିକେ ଭିଣି ପକେଇବୁ। ସେ ଗଦିଟା ପୁରା ନାଖି ଗଲାଣି। କାଲି ସେଥିରେ ଶୋଇଥିଲି ଯେ ମୋ ପିଠିଟା ପୁରା ଦରଜ ହେଇଯାଇଛି।
କଣ କଣ କଣ? ଆଜି ଏ ମାର୍ଗଶିର ମାସରେ ତୁଳା ଭିଣିବ?
ତୁଳା ତ ଭେଣା ହବା କଥା, ଆଉ ପୁଣି ମାର୍ଗଶିର ମାସ କଣ ଯେ?
ଥରେ ତା ରହସ୍ୟ ବୁଝିଲେ ଆଉ ଏ ଭୁଲ କେବେ କରିବନି।
କଣ ବା?
ଏଇ ଦେଖ, ଏଇଟା ମାର୍ଗଶିର ମାସ। ସଞ୍ଜ ନଇଲେ କାକର, ଆଉ ସକାଳ ବି ହେଲେ କାକର। ବାୟୁମଣ୍ଡଳରେ ଜଳସ୍ତର ବୃଦ୍ଧି ପାଏ। ତମେ ଯଦି ଘରେ ତୁଳା ଭିଣିବ, ତାହେଲେ ସେ ତୁଳା ବାୟୁମଣ୍ଡଳ ଉପରକୁ ଯାଇପାରିବନି, ତମରି ଘର ଭିତରେ ଉଡ଼ି ବୁଲିବ। ଆଉ ଶ୍ୱାସ ପ୍ରଶ୍ୱାସ ନେଲା ବେଳେ
ତମେ ହିଁ ତାକୁ ଶ୍ୱାସରେ ଗ୍ରହଣ କରିବ। ଏବେ କହ ସାଧବାଣୀ, ରୋଗ ହବ ନା ନାଇଁ?
ତାର ଏଇ ନୀତି ଯୋଗୁ ମତେ 12 ବର୍ଷ ହେଲାଣି ଶ୍ୱାସ।
ସେଇଥିରେ ତମକୁ ବଞ୍ଚେଇକି ରଖିଛି ବା। ଆଉ କାହାକୁ ବାହା ହେଇଥିଲେ ପକେଇ ଦେ ଲଦା ହେଇସାରନ୍ତଣି। ହଁ।
ଏ କାହିଁ ଗୋଟେ ଗେଜେଜ ହଉଛୁ?
ହଁ ସାଧବାଣୀ, ତା ଛଡ଼ା ମାର୍ଗଶିର ମାସରେ ପବନ ଆଦୌ ଦ୍ରୁତ ନଥାଏ। ଫଳରେ ତମେ ଭିଣୁଥିବା ତୁଳା ସବୁ କୁଆଡ଼େ ଉଡ଼ି ନ ଯାଇ ତମ ଘର ଭିତରେ ରହିଯାଇଥାଏ।
ହେ ଭଗବାନ, କେତେ ବଡ଼ ବଡ଼ କଥା ଆଜି ଜାଣୁଛି।
ସେଇଥିପାଇଁ ତ ଅନେକ ଲୋକ ରୁଗ୍ଣ ହେଇଯାଉଛନ୍ତି।
ହେଲା ହେଲା, ସେ ଭୁଲ ଯେତିକି ହେଇଛି ହେଇଛି, ଆଉ ସେ ଭୁଲ ମୁଁ କରିବିନି।
ଖାଲି ସେତିକି ନୁହେଁ, ଏ ମାର୍ଗଶିର ମାସରେ ଆଉ କ'ଣ କ'ଣ ସବୁ କରିବ ତାର ବି ନିୟମ ଅଛି।
ମଲା, ଏତିକି ପାରୁନି କାଖେଇ, ନଉଛ ମତେ ଯାତରା ଦେଖେଇ। ଯେତିକି ନୀତି ନିୟମ କହିଲଣି ସେତିକି ତ ମୁଁ ମାନିପାରୁନି। ଆଉ ମୋର ନୀତି ନିୟମ ଦରକାର ନାହିଁ ବାବା। ତମେ ଦି ଜଣ ଯାକ ଯୁଆଡ଼େ ଯାଉଛ ଯା, ମୁଁ ଚାଲିଲି।
ମୁଁ ବି ମୋ କାମରେ ଚାଲିଲି।
ସାଧବାଣୀ ଆମ କଥା ଶୁଣିବାର ନାହିଁ, ଚାଲ ଆମେ ଏଠୁ ପଳେଇବା।
ନା ନା ନା, ଆସିଛି ମାନେ ତାକୁ ସନ୍ତାନଟି ନିଶ୍ଚୟ ଦେଇକି ଯିବା। ସେଥିପାଇଁ ସେ ତା ବିଧିବିଧାନ ସବୁ ପୂରଣ ନ କଲେ ସେସବୁ ଫଳିବ କେମିତି?
ହଇରେ ମକରା, ଅଜା ନାତୁଣୀ ଦିଟା ଗଲେ ନା ନାଇଁ ବା?
ଚାନ୍ଦ, ଚାନ୍ଦ, ଚାନ୍ଦ କିଲୋ।
କ'ଣ ହେଲା? କାହିଁକି ଏତେ ଜୋର ପାଟି କରି ଡାକୁଛ?
ଆଲୋ ଚାନ୍ଦ, ବୁଝିଲୁ, ଆଜି ସକାଳୁ ଆମ ସାଧବାଣୀଙ୍କ ଘରକୁ ଦି ଜଣ ଅଜା ନାତୁଣୀ ଆସିଥିଲେ। ତାଙ୍କର କି କଥା କିଲୋ, ତାଙ୍କ କଥା ଯେତେ ଶୁଣିବୁ ତତେ ସେତେ ଶୁଣିବାକୁ ଇଚ୍ଛା ହବ।
ମଲା, ମୋ ଜଞ୍ଜାଳ ତ ମତେ ଖାଉଛି, କାହା କଥା କେତେବେଳେ ଶୁଣିବି ଯେ?
କିଲୋ, ତୁ ନ ଶୁଣୁ, ମୁଁ ପା ଶୁଣିକି ଆସିଲି।
କ'ଣ କହୁନା, କ'ଣ ଶୁଣିକି ଆସିଛ?
ଆଲୋ ସେ କଥା ପରେ ହବା, ତୁ ଆଗ ଉଠିଲୁ, ଉଠ ଉଠ, ଉଠିଲୁ, ଉଠ। ଧ ଏ ଝାଡ଼ୁଟା ଧଇଲୁ, ତୁ ଆଗ ଗଲୁ ଘର ଚାରିପାଖ ଝାଡ଼ୁ କରିଦେଲୁ, ଯା।
ମଲା ମଲା, ଆସିଲ ପୁଣି ନୂଆ କାମ ଲଗେଇବାକୁ ନା କ'ଣ?
ଆଲୋ ତୁ ଆଗ ଝାଡ଼ୁ କରୁନୁ, ଦେଖିବୁ ମା ଲକ୍ଷ୍ମୀ ସାଆନ୍ତାଣୀ ଖୁସି ହେବେ।
ଲକ୍ଷ୍ମୀ ସାଆନ୍ତାଣୀ ଖୁସି ହେଲେ କ'ଣଟା ଏମିତି ଦେଇ ପକେଇବେ କହିଲ ଟିକେ? ଏମିତିରେ ତ ଆମେ ଅଭାବରେ ରହୁଛୁ, କୋଳକୁ ତ ବକଟେ ଛୁଆ ନାହିଁ।
ଆଲୋ ଚାନ୍ଦ, ସେ ଅଜା ନାତୁଣୀ ସାଧବାଣୀକି ବୁଝଉଥିଲେ, ଯାହା ଘର ପରିଷ୍କାର ପରିଚ୍ଛନ୍ନ ଥାଏ, ଯାହା ଘର ଗୋବରରେ ଲିପା ହେଇଥାଏ, ତା ଘରେ କେବେ ରୋଗ ବୈରାଗ ପଶେନି। କିଲୋ, ମୁଁ ସିନା ଖଟୁଛି ବୋଲି ଆମ ପେଟକୁ ଦି ମୁଠା ଖାଉଛେ, ଆଉ କାଲି ସକାଳେ ଯଦି ମୋତେ ରୋଗ ହେଇଯିବ?
ସେମିତି କୁହନି, କହିବ ତ ସବୁଦିନ ଏଣିକି ଗୋବରରେ ଲିପିବି।
ହଁ, ସବୁଦିନ ଗୋବରରେ ଲିପିବୁ। ଆଉ କ'ଣ ଗୋଟେ ତୋଳା ଭିଣା କଥା କହୁଥିଲେ ଯେ, ଆମେ ତ କନ୍ଥାରେ ଶୋଇବା ଲୋକ, ଆମର କୋଉଠୁ ପଲକ ଆସିବ ନା ଗଦି ଆସିବ ଯେ ଆମର ତୁଳା ଭିଣା ହବ? ଏ ଚାନ୍ଦ, ଆମକୁ କିନ୍ତୁ ତାଙ୍କ କଥା ସବୁ ମାନିବାକୁ ହବ।
ଗୋଟେ କଥା କ'ଣ, ସବୁ କଥା ମାନିବି, ହେଲେ ସତରେ ଆମ କୋଳକୁ ବକଟେ ପିଲା ଆସିବ ତ?
ଆଲୋ, ଯଦି ମା ଲକ୍ଷ୍ମୀ ସାଆନ୍ତାଣୀ ଚାହାନ୍ତି ତାହେଲେ ତୋ କୋଳକୁ ନିଶ୍ଚୟ ଗୋଟେ ପିଲା ଦେବେ। ଦେଖାଯାଉ। ସାଧବାଣୀ ସିନା କଥା ବୁଝୁନାହାନ୍ତି, ମୋ ମନ କିନ୍ତୁ ବୁଝି ଯାଇଛି ଲୋ।
ମାଲୋ, ହେ ଲକ୍ଷ୍ମୀ ଠାକୁରାଣୀ, ମୁଁ ୟାଙ୍କ କଥା ସବୁ ମାନିବି, ହେଲେ ତୁ ଯଦି ସତ ହେଇଥିବୁ ମତେ ଫଳ ଦବୁ ଲୋ ମା।
ଆସ, ଏଇଟା ହେଇ, ଏଇଟା ହଉଛି ଆମ ଘର।
ଏଇଟା ଘର ନୁହଁ, ଏଇଟା ଗୋଟେ ଜନ୍ତା। ଆଉ ଏ ଜନ୍ତା ଭିତରେ ମୁଁ ଗୋଟେ କୋକିଶିଆଳ।
କାହିଁ ଗୋଟେ ଏତେ କଥା କହୁଛ, ଚୁପ୍ କର। ଆସ ଭିତରକୁ ଆସ, ଆସ।
ଏଇଟା ହଉଛି ଆମ ଘର, ଦେଖ।
ଏ କ'ଣ, ଏସବୁ ଏମିତି ଏଠି କାହିଁ ପଡ଼ି ରହିଛି?
ଆମେ କାଲି ରାତିରେ ଖାଇଥିଲୁ, ଏଇଟା ତାର ପ୍ରମାଣ। ମୋର ଗୋଟେ ସ୍ତ୍ରୀ ଅଛି, ଆଉ ସିଏ ଆମକୁ ରୋଷେଇ କରିକି ଦଉଛି ଆଉ ଆମେ ଖାଉଛୁ।
ବାସି ବାସନ ଏମିତି ପକେଇ ରଖିବା ଭଲ ନୁହେଁ ସାଧବାଣୀ।
ମଲା, ଏ ଯୋଉ ମଗୁଶୁର ମାସର ପହିଲି ଶୀତ, ଏଥିରେ ରାତିରେ କ'ଣ ବାସନ ମାଜି ହବ?
ରାତି ଯାକ କଳି କିନ୍ତୁ କରିହବ। ଇଏ 7 ଖଣ୍ଡ ମୌଜା ଲୋକ ପରା ଶୋଇପାରିବେନି।
ଓହ, କାହିଁ ଗୋଟେ ଭଦ ଭଦଳିଆ ଭଳିଆ ଫଡ଼ଫଡ଼ ହଉଛ ମା। ଏ ବୁଢା ମଉସା, ମତେ ଆଗ କହିଲ, ବାସନ ଏମିତି ପଡି ରହିଲେ କଣଟା ହବ?
ଓ, ରାତିରେ ଅଇଁଠା ବାସନ ପଡ଼ିଲା, ରାତିରେ ଶୋଇଲ, ରାତିରେ ସେଥିରେ ପିମ୍ପି ଲାଗିଲା। ଆଉ ଥରେ ଯଦି ପିମ୍ପି ଲାଗିଲା, ସକାଳୁ ଏତେ ସହଜରେ ଛାଡ଼ିବନି।
ଆଉ ସେଇ ବାସନରେ ଯାହା ବି ଖାଇଲେ ଫିମ୍ପି ତ ପେଟକୁ ଯିବ ନା।
ହଁ, ସାରା ବଂଶକୁ ଉଦର ରୋଗ ହବ।
ଆରେ ହେ, ସେଇଥିପାଇଁ ମୋ ପେଟଟା ଏ ତାଳ ବରଡ଼ା ଭଳିଆ ଖାଲି ଗୁଡୁ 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 ହଉଛି ଆଉ।
ଆଚ୍ଛା ବୁଢା ମଉସା, ଏ କଥା କ'ଣ ସତ?
ନାଇଁ ନାଇଁ, ତମ ପାଇଁ ମିଛ, କାହିଁକି ନା ତମେ ତ ପଥର ଖାଇକି ହଜମ କରିଦବ ନା। ଆଚ୍ଛା ବୁଢା ମଉସା, ମୋ ସ୍ତ୍ରୀ ଏକା ସେଇଆ ନା ଇଏ ସବୁ ଯାକ ସ୍ତ୍ରୀ ଲୋକ ସେଇଆ?
କାଇଁ, ସ୍ତ୍ରୀ ତମର କ'ଣ କ୍ଷତି କଲେ?
ଆମକୁ ସିଂହ କରି ଆମ ଉପରେ ବସି ସେ ସିଂହ ବାହିନୀ ହେବେ।
ଆମ ଅବସ୍ଥା ଆହୁରି ଖରାପ। ନୀଳାଦ୍ରି ବିଜୟ ଦିନ ଶ୍ରୀକ୍ଷେତ୍ର ଆସ, ଶ୍ରୀକ୍ଷେତ୍ରରେ ଦେଖିପାରିବ।
ଆପଣଙ୍କ ବୁଢୀ ବି କଣ ଏ ବୟସରେ କଳି କରେ?
କହନି ରେ ବାପ।
କ୍ଷମା କରିବେ ସାଗର ଦୁଲଣୀ, ମର୍ତ୍ତ୍ୟକୁ ଆସିଛି ଯେତେବେଳେ ମାନବୀୟ ଗୁଣ ତ ରହିବ ନା।
ଅଜା ନାତୁଣୀ କ'ଣ ଫୁସୁ ଫୁସୁ ହଉଛ ବା? କ'ଣ ଭୋକ କଲାଣି କି?
ହଁ ହଁ, ବହୁତ ଭୋକ ହେଲାଣି।
ଛି ଛି, ଏ ଅସନା ପରିବେଶରେ ଏଠି ଆପଣ ଭୋଜନ କରିବେ?
କରମା ଭାଇ ଯୋଉ ଦାନ୍ତ କାଠିରେ ଦାନ୍ତ ଘଷୁଥିଲା, ସେଇ ଦାନ୍ତ କାଠିରେ ଖେଚୁଡ଼ି ତିଆରି କଲା, ପେଟେ ଖାଇଲି, ଶ୍ରଦ୍ଧା ଥିଲେ ମୋର ହେଇଗଲା।
ଆପଣଙ୍କୁ ଆଉ ପାରିହବନି ପ୍ରଭୁ।
ତମେ ଅଜା ନାତୁଣୀ ଆମକୁ ବହୁତ କଥା ଶିଖେଇଲଣି। ହେଇଠି ଆମ ଘରେ ଆଜି ତମର ଭୋଜନ ନିଶ୍ଚିତ। ହଁ,
ତା ଆଗରୁ ମୁଁ ତୁମ ପାକଶାଳା ଦେଖିବାକୁ ଚାହେଁ, କାରଣ ପାକଶାଳା ଭଲ ନହେଲେ ମଣିଷର ମନ ଭଲ ରୁହେନି, ଆଉ ମଣିଷର ମନ ଭଲ ନ ରହିଲେ ଅନ୍ନ ବି ଭଲ ହୁଏନି।
ଓ, ପାକଶାଳା ମାନେ ଆମ ଚୁଲିମୂଳ, ହାଣ୍ଡିଶାଳ ଏଇସବୁ ଦେଖିବା ପାଇଁ ଚାହୁଁଛ ତ? ହଉ ଠିକ ଅଛି, ଆସ ଆସ ଭିତରକୁ ଆସ।
ନାତୁଣୀ ଦେଖୁଥାଉ, ମୁଁ ଦେଖିଲେ ବି ଭୁଞ୍ଜିବି, ନ ଦେଖିଲେ ବି ଭୁଞ୍ଜିବି।
ଆସ ଆସ ଭିତରକୁ ଆସ ଆସ।
କାହିଁକି ନା ମୁଁ ପା କୋଟ ଭୋଗକିଆ।
ବୁଢା, ତୁ ସାକ୍ଷାତ ଜଗନ୍ନାଥ ଆଉ। ହଉ ଆସ।
ନମିତା, ମତେ ଲାଗୁଛି ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଏତେ କଥା ସିନା ସାଧବାଣୀକି ବୁଝାଉଛନ୍ତି, ଏ ତ ବୁଝିବାର ନାଁ ଧରୁନି।
ଏସବୁ ପ୍ରଭୁଙ୍କ ଲୀଳା, ଆମେ ଅପେକ୍ଷା କରିବା, ଦେଖିବା ଆଗକୁ କ'ଣ କ'ଣ ହଉଛି।
କେଜାଣି ମା ମହାଲକ୍ଷ୍ମୀ ତମ କୃପାରୁ ସାଧବାଣୀର ମନ ବଦଳିଯିବା ଦରକାର। ବିଚାରଟା ଟିକେ ସଣ୍ଠଣା ଶିଖିଯାଅ।
ହଁ, ଓଡ଼ିଆ ବୋହୂର ସବୁଠୁ ବଡ଼ କଥା ହେଉଛି ଘର କରଣା ଆଉ ସଣ୍ଟଣା।
ହଁ,
ଯିଏ ପିଲା ପରିବାର ଘର କରଣା ସଣ୍ଠଣା ଏକଥା ବୁଝିନି ନା, ତା ନାରୀ ଜୀବନ ବୃଥା।
ଅସଲରେ ସାଧବାଣୀର ଜୀବନ କ'ଣ ହବ ତାକୁ ହିଁ ଦେଖିବା।
ଆଉ ଡେରି କାହିଁକି, ଚାଲ ବହି ପଢ଼ିବା ଆରମ୍ଭ କରିବା।
ଚାଲ।
ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ସେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧିଅନ୍ନ ଯେ କରେ ଭୋଜନ, ଖୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଚୁଲିରୁ ପାଉଁଶ ନ କାଢ଼ି, ଚୁଲି ପରିଷ୍କାର ନ କରି ଆମିଷ ରାନ୍ଧିବା, ଏସବୁ କଲେ ଲକ୍ଷ୍ମୀ ରାଗି ଯାଆନ୍ତି ନମିତା।
ହଁ, ସେଇଥିପାଇଁ ତ ଆମ ପିଲାଦିନେ ଗାଁ ଗହଳିରେ କୋଉଠି ଗ୍ୟାସ୍ ଥିଲା କି?
ନାହିଁ।
ମାଟି ଚୁଲିରେ ବୋଉ ବଢ଼ିଆ ରୋଷେଇ କରୁଥିଲା।
ହଁ, ଆଉ ସକାଳୁ ସକାଳୁ ଚୁଲି ମୂଳରେ ବାସି ଚୌକା ଦିଆଯାଉଥିଲା। ବୋଉ କେଡ଼େ ଆଦରରେ ବନମାଟି ଗୋବର ମିଶି ଲିପି ଦେଉଥିଲା।
ଆଉ ଶୀତ ଦିନେ ଚୁଲି ମୁଣ୍ଡରେ ବସି ନିଆଁ ପୁଆଇବାର ଗୋଟେ ଅଲଗା ମଜା ଥିଲା।
ଆଉ ଆଜିକାଲି ଚୁଲିର ଜାଗା ଷ୍ଟୋଭ ଆଉ ଗ୍ୟାସ୍ ସିନା ନେଇଯାଇଛି, କିନ୍ତୁ ଯୋଉଠି ପାକ କରିବ ସେଇ ଜାଗାଟା ଶୁଦ୍ଧ ରହିବା ନିହାତି ଦରକାର।
ଆମେ ସିନା ଏକଥା ବୁଝେ, ହେଲେ ସେ ସାଧବାଣୀ ମା ଲକ୍ଷ୍ମୀଙ୍କ କଥା ବୁଝିଲେ ସିନା ହବ।
ନମିତା, ଆଉ ଡେରି କରିବାନି, ଚାଲ ଚାଲ ଯିବା, ଦେଖିବା ସେ ସାଧବାଣୀ ଏକଥା ବୁଝୁଛି ନା ନାହିଁ।
ହେଇ ଦେଖ।
ଆରେ ଆରେ, ଏ କ'ଣ ସାଧବାଣୀ, ଚୁଲିରୁ ଏଯାଏ ପାଉଁଶ କାଢ଼ିନ?
ମଲା ମଲା, ଇଏ ରାତିରେ ରୋଷେଇ ସାରିଲା ବେଳକୁ ରାତି କେଇ ଗଡ଼ି, ତା ଭିତରେ ମୁଁ ଟିକେ ଶୋଇବି ନା ଚୁଲିରୁ ପାଉଁଶ କାଢିବି ବା? କାଇଁ ସକାଳ ହେଲା ବେଳକୁ ଚୁଲିରୁ ପାଉଁଶ କାଢିବାକୁ ମୋ ପାଖରେ ଚାକର ବାକର ନାହାନ୍ତି ନା କଣ?
ଆଜିର କାମ ବର୍ତ୍ତମାନ, ଆଉ ବର୍ତ୍ତମାନର କାମ ଏବେ କରିବା ଉଚିତ ସାଧବାଣୀ।
ତୁ ବୁଢା ମଶା ମତେ ଆଉ ବୁଝାନା। ଏ ଆଇଲା ବେଳଠୁ ମତେ ପାଠ ପଢେଇ ଚାଲିଛ ଯେ ପଢେଇ ଚାଲିଛ।
ପ୍ରକୃତରେ ଆମେ ତମକୁ ପାଠ ପଢଉନୁ, ଯାହା କହୁଛୁ ସତ କହୁଛୁ। ଏଇ ଚୁଲିର ପାଉଁଶ ପାଇଁ କେତେ ଯେ ଘର ସର୍ବନାଶ ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।